ବିଗତ କିଛି ବର୍ଷ ହେଲା ପଚ୍ଛିକୋଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟାପକ ଅନିୟମିତତା ହେଉଥିବା ଦେଖାଦେଇଛି, ଯାହାକି କିଛି ନା କିଛି ସମସ୍ୟା ଲାଗି ରହିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ବହୁବାର ଅଭିଯୋଗ ହୋଇଛି, ଅନ୍ୟତ୍ର ବଦଳି ହୋଇସାରିଥିବା ଆୟୁଷ ଡାକ୍ତର ଅମୂଲ୍ୟ ନାୟକ ଉପରିସ୍ଥ ଅଧିକାରୀଙ୍କ ବିନା ପରାମର୍ଶରେ ଛୁଟିଦିନ ରବିବାର ଡାକ୍ତରଖାନା ଆସି କି କାମ କରୁଥିଲେ? ଦିନ 12 ଘଟିକା ପରେ ମଧ୍ୟ ବାହାରୁ ତାଲା ଦେଇ କାମ କରିବାର କିଛି ଅଲଗା ଦର୍ଶାଉନାହିଁ ତ? ଏହି ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଅଧିକାରୀ ସ୍ୱୀକାର କରୁଛନ୍ତି ଯେ ଯେହେତୁ ସେ 13 ବର୍ଷ ଆସି ଏପରି କାମ କରୁଥିବାର ସନ୍ଦେହ କରାଯାଏ।
ଏଇଟା ଆମକୁ ଟିକେ କହିପାରିବେ?
ମୁଁ ସେ ବିଷୟରେ କିଛି ବି ଜାଣିନଥିଲି। ମୋତେ ଆମର ଇନଚାର୍ଜ ସାର୍ ତାପସ ସାର୍ ଫୋନ୍ କରିକି କହିଥିଲେ ଯେ ଅମୂଲ୍ୟ ସାର୍ ଏଠି କ'ଣ ଖାତା କାମ କରୁଛନ୍ତି। ତ ମୁଁ କହିଲି ଠିକ୍ ଅଛି, ସେ ଖାତା କାମ କରୁଥାନ୍ତୁ, ମୁଁ ଯେତିକି କରିଛନ୍ତି କରିଥିବେ, ତାପରେ ମୁଁ ଯେବେ ଆସିବି ନେକ୍ସଟ ଟାଇମ୍ ସେ ଆସି ଖାତା କାମ କରିବେ। ବିନା ପରମିସନ୍ ଏଣ୍ଟ୍ରି ତ କରିଦେଇଛନ୍ତି ତ ଯାହା ବି ହେଲେ, କିନ୍ତୁ ଯାହା ବି ହେଲେ ସେ ତାଙ୍କ ଖାତା କାମ 13 ବର୍ଷର ଖାତା କାମ କରିବାକୁ ତାଙ୍କୁ ଟାଇମ୍ ଦରକାର। ତ ସେଇଥିପାଇଁ ସେ କହିଲେ ଯେ ଯେହେତୁ ଏଇଟା କୋଭିଡ଼ ଟାଇମ୍ ଅଛି, ଅଫିସିଆଲ ଛୁଟି ମିଳିବା ବହୁତ କଷ୍ଟ। ଆଉ ଗୋଟେ ଆୟୁଷ ଡକ୍ଟର ହିସାବରେ ତାଙ୍କର ବହୁତ କାମ ମଣ୍ଡେ ଟୁ ଫ୍ରାଇଡେ ସେମାନେ ସବୁ ଫିଲ୍ଡ ୱାର୍କ ଅଧିକା କାମ ସେମାନେ ସବୁ କରୁଛନ୍ତି। ତ ସେଇ ହିସାବରେ ତାଙ୍କୁ ମଣ୍ଡେ ଟୁ ସାଟରଡେ ଛୁଟି ମିଳିବା ବହୁତ କଷ୍ଟ, ସେ ଯେଉଁ ନୂଆ ଜଏନ୍ କଲେ। ତ ସେଇଥିପାଇଁ କି ସେ କହିଲେ ଯେ ମୁଁ ସଣ୍ଡେ ଦିନ ପଳେଇ ଆସିଥିଲି, ଏଇ କାମଟା ସାରିଦେବ, ଯଦି ମୋ ଛୁଟି ଅଛି ମୁଁ ମୋର ଇଏ ହିସାବରେ ଆସିକି କାମଟା କରିଦେଉଥିଲି, ସୋ that ମୋର ଆଉ ସୋମବାରଠୁ ଶୁକ୍ରବାର ମୋ ଯେଉଁ ଛୁଟି ଟାଇମ୍ ଭିତରେ ବି ମୁଁ କାମଟା କରିଦେଉଛି। ମୋତେ ସେ ଏହା ଜଣେଇଲେ 2:11 ପିଏମ୍ରେ।
ମୋ ନାମ ପ୍ରହ୍ଲାଦ ମୁଖୀ।
କଣ କହିଲେ ଟିକେ ଜୋରେ?
ପ୍ରହ୍ଲାଦ ମୁଖୀ।
ଆପଣ କ'ଣ ଅଛନ୍ତି?
ଆଟେଣ୍ଡାଣ୍ଟ ଅଛି।
ଆପଣ ସେଦିନ ଯେଉଁ ସଣ୍ଡେ ଦିନ ଆପଣ ଡ୍ୟୁଟିରେ ଥିଲେ କି?
ହଁ।
ଅମୂଲ୍ୟ ସାର୍ ଆସିଥିଲେ ଡ୍ୟୁଟିକୁ?
ହଁ।
ଆପଣ କ'ଣ କିଛି କଥା ହେଇଥିଲେ ତାଙ୍କ ସହିତ?
ନା, ତାଙ୍କ ସହିତ କଥା ହେଲେ ଡାଇରେକ୍ଟ ଆସିଲେ, ଆସି ସିଧା ଚାମ୍ବର ପଶିଗଲେ। ତାପରେ ସିଧା କଥା ହେଲା ପରେ ଯାଇକି ତା ଭିତରେ କ'ଣ କଲେ କ'ଣ ନାହିଁ ଏ ଆମେ ବି ଜାଣିନୁ।
ମୋ ନାଁଟା କ'ଣ କହିଲେ?
ମୋ ନାଁ ଅଭିନୟ ମୁଖୀ, ଘର ପଛିକୋଟ।
ଆଜ୍ଞା। ସେଦିନ ହେଉଛି ଅମୂଲ୍ୟ ସାର୍ ଥିବା
ନାଇଁ,
ଫାର୍ମାସିଷ୍ଟ ସାର୍ କହୁଛନ୍ତି କି ଅମୂଲ୍ୟ ସାର୍ ଥିବା ଅବସ୍ଥାରେ ଆମେ ଚାବି ପକେଇକି ପଳେଇଥିଲୁ, ଡ୍ୟୁଟି ଓଭର ହେଇଯାଇଥିଲା। ତା ଭିତରେ ତମେ ଜଣେ ତମର କାର୍ଯ୍ୟରତ ଷ୍ଟାଫ୍ ଥିବା ଭିତରେ ତମେ ଚାବି ପକେଇକି କେମିତି ଯାଉଥିଲ?
ନାଇଁ, ମୋର ସେଦିନ ଅଫ୍ ଥିଲା, ମୋ କତିରେ ଚାବି ନାହିଁ, ଚାବି ଆଟେଣ୍ଡାଣ୍ଟ ଆଣିଥିଲେ।
ଚାବି କାହା ପାଖରେ ଥିଲା ସେଦିନ? ସେଦିନ ଯେଉଁ ଇଏ ହେଇଥିଲା, ଚାବି କିଏ କାହା ପାଖରେ ଥିଲା?
ନାଇଁ, ଚାବି ହଁ, ମୋର ଅଫ୍, ଚାବି ମୋ ଘରୁ ଆଣିଲେ ଆଟେଣ୍ଡାଣ୍ଟ।
ଆପଣ ଷ୍ଟାଫ୍ କିଏ ଆଣିଥିଲେ?
ଆଟେଣ୍ଡାଣ୍ଟ।
ଆଟେଣ୍ଡାଣ୍ଟ ଆଣିଥିଲେ। ସାର୍, ତମ ନାଁଟା କ'ଣ କହିଲେ?
ପବିତ୍ର ମଲ୍ଲିକ।
ଏଠି କ'ଣ କେଉଁ କାର୍ଯ୍ୟରତ ଭାବରେ?
ସାନିଟାଇଜର ଅଟେ।
ଆଚ୍ଛା, ସେଦିନ ଅମୂଲ୍ୟ ସାର୍ ଥିବା ଅବସ୍ଥାରେ ଆପଣମାନଙ୍କ ଷ୍ଟାଫ୍ ଚାବି ପକେଇକି ପଳେଇଥିଲେ, ଆପଣ ଥିଲେ କି ଭିତରେ?
ଆଜ୍ଞା।
ଆପଣ ତ ଆପଣ ଷ୍ଟାଫ୍ ଭିତରେ ଆପଣ ନାଇଁ ରହିଥିଲା।
ମୁଁ ସାନିଟାଇଜର ଅଟେ।
ସାନିଟାଇଜର ଆପଣଙ୍କ ମେଡ଼ିକାଲ ଅଫ୍ ଭିତରେ ସାନିଟାଇଜର ୱାର୍କର କିଛି ବି କାମ ନଥିଲା?
ସଦାବେଳେ ମୁଁ ଏମିତି କାମ କରୁଛି।
ଚାବି ପକେଇକି ଯିବା ଭିତରେ ଅମୂଲ୍ୟ ସାର୍
ଚାବି ଆମେ ଥିଲୁ, ସେମାନେ ଚାବି ପକେଇକି ଗଲେ। ଆମେ ଭିତରେ ଏମିତି ରହିଥିଲୁ, ସାର୍ ଆସିଲେ 10ଟା ଭିତରେ, ସେ କାଗଜପତ୍ର କାମ କରିଥିଲେ ଆଉ ଏମାନେ ଚାବି ପକେଇକି ଗଲେ।
ଯାଜପୁରରୁ ଜ୍ୟୋତିରଞ୍ଜନ ସିଂଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।